କରୋନା ଯେଉଁଭଳି ମହାମାରୀକୁ ମୁକାବିଲା କରିବାକୁ ହେଲେ ତାର ସବୁଠୁ ବଡ଼ ଜିନିଷ ହେଉଛି ଦୂର ମାନେ ଡିଷ୍ଟାନ୍ସ ବା ମେଣ୍ଟେନ୍ କରିବା, ଆଇଦର ନିଜକୁ ଘରେ ରଖିବା, ରଖିବା ଏବଂ ଘରେ ରଖିବା ଏବଂ ସେଫ୍ ରଖିବା। ଆପଣ ଦେଖୁଛନ୍ତି ବର୍ତ୍ତମାନ ସେକ୍ରେଟେରିଏଟ୍ର ଗେଟ୍ ନମ୍ବର 5ରେ ଯେଉଁଠି ସାନିଟାଇଜେସନ୍ ଇନଷ୍ଟଲେସନ୍ ହେଇଛି, ଯେଉଁଟାକୁ କହୁଛନ୍ତି ଡିସଇନଫେକ୍ଟାଣ୍ଟ ସାନିଟାଇଜେସନ୍ ଟନେଲ୍ ଆକୁ କହୁଛନ୍ତି। ଏବଂ ଏଇ ଟନେଲ୍ ଗୋଟେ ପ୍ରାକ୍ଟିକ୍ ମାନେ ଗୋଟା ଇଏ ବେସିସ୍ରେ ଲଗାଯାଇଛି। ଯଦି ଏଇଟା ସକ୍ସେସ୍ ହୁଏ ବା ସେଇଭଳି କାମ କରେ, ତାହେଲେ ନିହାତି ଭାବରେ ତାର ଲୋକ ଉପଯୋଗିତା ସେକ୍ରେଟେରିଏଟ୍ର ଷ୍ଟାଫ୍ ମାନେ ମଧ୍ୟ ପାଇପାରିବେ। ଯେତେବେଳେ ଷ୍ଟାଫ୍ ମାନେ ଏଇ ପଟେ ଦେଇ ଏଣ୍ଟ୍ରି କରିବେ, ସେତେବେଳେ ଏଇ ସାନିଟାଇଜେସନ୍ ଟନେଲ୍ ଦେଇକି ସେମାନେ ଏଣ୍ଟ୍ରି କରିବେ ଏବଂ ଏହାଦ୍ୱାରା ସେମାନେ ପୁରା ସାନିଟାଇଜ୍ ହେଇପାରିବେ ଏବଂ ତା ସହିତ ଅଫିସକୁ ମଧ୍ୟ ଯାଇ ତାଙ୍କର ଦୈନନ୍ଦିନ କାମ କରିପାରିବେ। ତେଣୁ ନିହାତି ଭାବରେ ଏଇଟା ପ୍ରଥମ କରି CII young India ପକ୍ଷରୁ ଏଇଟା ଇନଷ୍ଟଲ୍ କରାଯାଇଛି ଏବଂ CII young India ଏଇଟା ଗୋଟେ ପ୍ରାକ୍ଟିକାଲ ବେସିସ୍ରେ ଏଟାକୁ ଇନଷ୍ଟଲେସନ୍ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆର ସଫଳତା ଯେତେ ଯଦି ମିଳିପାରିବ ଏବଂ ଗଭର୍ଣ୍ଣମେଣ୍ଟ ତାଙ୍କୁ ଯଦି ଅଧିକ ହେଲ୍ପ ପାଇଁ କହିବ, ତାହେଲେ ସେମାନେ ପର୍ଯ୍ୟାୟକ୍ରମେ ସେ ଦରକାର ପଡ଼ିଲେ ମାର୍କେଟ ଏରିଆ ଏବଂ ଜନଗହଳି କେତେ ଗୁଡ଼ିଏ ଏରିଆ ଭିତରେ ତାକୁ ଇନଷ୍ଟଲେସନ୍ ମଧ୍ୟ କରିପାରନ୍ତି। ଏବଂ ନିହାତି ଭାବରେ ଆପଣ ଜାଣିଥିବେ କି ଆଜି ଯେମିତି ଦିଲ୍ଲୀର ଏମ୍ସରେ ଯେମିତି ଲାଗିଛି, ସାନିଟାଇଜେସନ୍ ଲଗାଯାଇଛି ଏବଂ ଯେଉଁମାନେ ଆସୁଛନ୍ତି ହସ୍ପିଟାଲକୁ ସାନିଟାଇଜ୍ ହେଇ ଭିତରକୁ ଯାଉଛନ୍ତି ଏବଂ ଏହାଦ୍ୱାରା କରୋନା ଭଳି ଏକ ଯେଉଁ ଭୟଙ୍କର ଇଏରୁ ଭୂତାଣୁରୁ ମାନେ ବଞ୍ଚି ମାନେ ଇଏ ପାରିବ, ଇନଫେକ୍ସନ୍ରୁ ବଞ୍ଚି ଯାଇପାରିବେ। ତେଣୁ ସେଇଭଳି ଭାବରେ ଆଜି ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ମଧ୍ୟ କହିଛନ୍ତି କି ସେଇଭଳି ଭାବରେ ବିଭିନ୍ନ ହସ୍ପିଟାଲରେ SCB ହଉ, ଆଚାର୍ଯ୍ୟ ହରିହର କ୍ୟାନ୍ସର ହଉ ସେଣ୍ଟର ହଉ, ସେଠି ମଧ୍ୟ ଲାଗିବ ଏବଂ ତା ସହିତ ଆଉ କେତେ ଗୁଡ଼ିଏ ଜାଗାରେ ଲାଗିବ। ତେବେ ଯାହା ବି ହଉ, ସେଟା ତ କେବେ ଲାଗିବ ସେଇଟା ଜଣାପଡ଼ିନି, କିନ୍ତୁ CI young India ପକ୍ଷରୁ ଆଜି ଇନଷ୍ଟଲେସନ୍ ଏଇଠି ହେଇଛି, ଯେଉଁଟା ପ୍ରଭାବୀ ହେଇପାରିବ ବୋଲି ଆଶା କରାଯାଉଛି। ଏବଂ ଏଣ୍ଟ୍ରି ପଏଣ୍ଟରେ ପଞ୍ଚମ ନମ୍ବର ଗେଟ୍ରେ ହିଁ ଏଇଟା ଇନଷ୍ଟଲ୍ କରାଯାଇଛି। ଏଠି ଯିଏ ଯିବେ ସେମାନେ ସାଧାରଣତଃ ଗୋଟେ ପାଣିରେ ଗୋଟେ ସୋଡ଼ିୟମ୍ ହାଇପୋକ୍ଲୋରାଇଡ୍ ଯେଉଁଟା ଲଗା ପଡ଼ିଛି, ସଲ୍ୟୁସନ୍ ପଡ଼ିଛି କେମିକାଲ, ଏବଂ ଏଇଟା ଶରୀରରେ ପଡ଼ିବ, ଏଣ୍ଟାୟାର ଶରୀରରେ, ଏବଂ ଶରୀର ଡିସଇନଫେକ୍ଟ ହେବ। ତେଣୁ ଏଇ ପ୍ରକ୍ରିୟା ମାଧ୍ୟମରେ ଲୋକ ସାନିଟାଇଜ୍ ହେଇପାରିବେ ଏବଂ ଅଫିସ୍ ଭିତରକୁ ଯାଇପାରିବେ। ତେଣୁ ଦେଖିବାର କଥା ହେଉଛି ଏଇଟା ପ୍ରାକ୍ଟିକାଲ ବର୍ତ୍ତମାନ କରାଯାଉଛି। ଆଉ କିଛି ସମୟ ପରେ ଚିଫ୍ ସେକ୍ରେଟାରୀ ମଧ୍ୟ ଏଠି ଆସିବେ, ସିଏ ମଧ୍ୟ ନିଜେ ଖୋଦ୍ ଆର ଯାଞ୍ଚ କରିବେ ଏବଂ ନିଜେ ପରଖିବେ ଏବଂ ଯଦି ଆର ସୁଫଳ ସେଇ ଅନୁସାରେ ପାଇବେ, ତାହେଲେ ନିହାତି ଭାବରେ ହୁଏତ ଆଗାମୀ ଦିନମାନଙ୍କରେ ବିଭିନ୍ନ ଜନଗହଳିପୂର୍ଣ୍ଣ ଏରିଆ ହେଉ ବା ମାର୍କେଟ ପ୍ଲେସେସ୍ ହେଉ, ଯେଉଁଟା ବଡ଼ ବଡ଼ ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟର ହେଉ, ସେସବୁ ଜାଗାରେ ମଧ୍ୟ ଏଇଟା ପରବର୍ତ୍ତୀ ପର୍ଯ୍ୟାୟରେ ଲାଗିପାରିବ। ତେଣୁ ସମ୍ପୃକ୍ତ ଗୋଟେ ନିର୍ଦ୍ଦିଷ୍ଟ ଅର୍ଗାନାଇଜେସନ୍ ଯେଉଁଟାକି CIA young India ପକ୍ଷରୁ ଏଇଟା କରାଯାଇଛି। ଦେଖିବାର କଥା ହେଉଛି ଏଇଟା କେତେ ସୁଦୂର ପ୍ରସାରୀ ହେଇପାରୁଛି ଏବଂ ନିହାତି ଭାବରେ କରୋନା ପରି ଏକ ମହାମାରୀକୁ ମୁକାବିଲା କରିବାକୁ ହେଲେ ଆଜି ବିଶ୍ୱ ତମାମ ସମସ୍ତେ ଲଢ଼େଇ କରୁଛନ୍ତି ଏବଂ ଜଣେ ଜଣେ ଯୋଦ୍ଧା ହେଇଛନ୍ତି। ତାରି ଭିତରେ ଏଇ ଯେଉଁ ସାନିଟାଇଜେସନ୍ ଟନେଲ୍ ନିହାତି ଏଇଟା ଗୋଟେ ନିହାତି ଭାବରେ ତାର ଗୋଟେ ପ୍ରଭାବ ରହିବ ଏବଂ ଅଫିସର୍ସ ମାନେ ଯେଉଁମାନେ ଭିତରକୁ ଯିବେ ବା କର୍ମଚାରୀ ଯିବେ, ସେ ସାନିଟାଇଜ୍ ହେଇଯିବେ। ତେଣୁ ଆଗାମୀ ଦିନମାନଙ୍କରେ ଆହୁରି ସହର ଭିତରେ ଏଭଳି ହସ୍ପିଟାଲ ହଉ, ବଡ଼ ବଡ଼ ଜନଗହଳିପୂର୍ଣ୍ଣ ସ୍ଥାନ ହଉ, ଏସବୁ ଜାଗାରେ ମଧ୍ୟ ଇନଷ୍ଟଲେସନ୍ କରିବା ପାଇଁ ମଧ୍ୟ ଯୋଜନା ରଖାଯାଇଛି।